କଟକରେ ଭସାଣି ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଘଟଣାସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ ଓ ସିଆର୍ପିଏଫ୍କୁ ମଧ୍ୟ ମୁତୟନ କରାଯାଇଛି। ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ବେଳେ କାଚ ବୋତଲ ମାଡ଼ ହୋଇଥିଲା, ଆଉ ଢେଲା ମାଡ଼ରେ କଟକ ଡିସିପି ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 2 ଘଟିକା ସମୟରେ ଝାଞ୍ଜିର ମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିମା ଶୋଭାଯାତ୍ରା କରି ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ତେବେ ଦରଘା ବଜାର ସ୍ଥିତ ହାତୀ ପୋଖରୀ ନିକଟରେ ମା ଦୁର୍ଗାଙ୍କ ମେଲାଣି ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ନାରାବାଜିକୁ ନେଇ ଏହି ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ମାଙ୍କ ମେଲାଣି ଶୋଭାଯାତ୍ରା ସମୟରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାମାଡ଼ ଓ କାଚ ବୋତଲ ମାଡ଼ ହୋଇଥିଲା। ଏଥିରେ କଟକ ଡିସିପି ଋଷିକେଶ ଖିଲାରୀ ଆହତ ହୋଇଛନ୍ତି। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବାରୁ 5 ଘଣ୍ଟା ଧରି ମେଢ଼ ଭସାଣି ଶୋଭାଯାତ୍ରା ମଧ୍ୟ ବନ୍ଦ ରହିଥିଲା। ଆଉ ଏହା ପରେ ପରେ ଭୋରରୁ କଡ଼ା ସୁରକ୍ଷା ମଧ୍ୟରେ ଭସାଣ ଶୋଭାଯାତ୍ରା ଚାଲିଛି। କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଜୟ, ଯେଉଁଭଳି ଭାବରେ କଟକର ଭସାଣି ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ତା ସହିତ ସଂଘର୍ଷ ଘଟିଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି କଟକରେ?
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। କମିଶନରେଟ୍ ପୁଲିସ ତାର ସମସ୍ତ ଶକ୍ତି ଗତକାଲି ବିଳମ୍ବିତ ରାତିରୁ ଖଟଉଛି ଏବଂ ସେ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଫୋର୍ସ ମୁତୟନ ହୋଇଛନ୍ତି, ଡିସିପି ନିଜେ ମନିଟରିଂ କରୁଛନ୍ତି। ସମସ୍ତ ଜୋନ୍ର ଏସିପି, ଥାନାଧିକାରୀ ଗତକାଲି ରାତିରୁ କେହି ବି ଅଫିସକୁ ବା ଘରକୁ ଫେରି ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କାର୍ଯ୍ୟାନୁଷ୍ଠାନର। ଏବେ ଆମେ ଅଛୁ କଟକର ଦେବୀଗଡ଼ାରେ, ମୂର୍ତ୍ତି ଯେଉଁଠି ବିସର୍ଜିତ ହେଉଛନ୍ତି। 109ଟି ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ବିସର୍ଜିତ ହୋଇସାରିଲେଣି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଏବଂ ବାକି ଯେଉଁ ଘଟଣା ଗତକାଲି ଘଟିଲା ତାକୁ ନେଇକରି କମିଶନରେଟ୍ ପୁଲିସ ମଧ୍ୟ ବିଭିନ୍ନ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରୁଛି। ଘଟଣାର ଆରମ୍ଭ କେଉଁଠୁ ହେଲା, କିଏ ଏ ପ୍ରକାରର ଗୋଟେ ଘଟଣାକୁ ଇନଷ୍ଟିଗେଟ୍ କଲେ, କେଉଁଭଳି ପରିସ୍ଥିତିରେ ଏ ପ୍ରକାର ଗୋଟେ ବହୁତ ବଡ଼ ଗୋଷ୍ଠୀ ସଂଘର୍ଷ ଘଟିଲା, ଯେଉଁଥିରେ କି ବର୍ତ୍ତମାନ ଜଣେ ଗୁରୁତର ଆହତ ହେଇକରି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ଅବସ୍ଥା ଉପରେ ମଧ୍ୟ, ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ କଟକର ଡିସିପି ଆହତ ହୋଇଛନ୍ତି, 6ରୁ 8 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଏସବୁ କଥାକୁ ଦେଖିକିରି କମିଶନରେଟ୍ ପୁଲିସ ପୁରା ସହରରେ ମେଢ଼ ଗୁଡ଼ିକ ଏବେ ବି ଯେଉଁ ଆସୁଛି, ଏବେ ପୋଲିସ ତାକୁ ତାର ପ୍ରୋଟେକ୍ସନରେ, କର୍ଡନରେ ନେଇକରି ଆସୁଛି ଏବଂ ସମସ୍ତଙ୍କୁ ଗୋଟେ ଶାନ୍ତି ବଜାୟ ରକ୍ଷା କରିବା ପାଇଁ ଅପିଲ କରିଛି କମିଶନରେଟ୍ ପୁଲିସ। ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା କୁହନ୍ତୁ ଆଉ ଅନ୍ୟାନ୍ୟ ବିଭିନ୍ନ ସାହିର ମୁରବୀ କୁହନ୍ତୁ, ସମସ୍ତଙ୍କୁ ଅପିଲ କରାଯାଇଛି ଏବଂ ଆଗାମୀ ଦିନରେ ଗୋଟେ ବୈଠକ ମଧ୍ୟ ଡକାଯିବ। ଏ ପ୍ରକାର ଗୋଟେ ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଆଗକୁ କାଳୀ ପୂଜା ଅଛି, ଆଗକୁ କାର୍ତ୍ତିକେଶ୍ୱରଙ୍କର ପୂଜା ଅଛି, ପାର୍ବଣର ଧାରା ଆହୁରି ଆଗକୁ ବଢ଼ିବ। ଏ ପ୍ରକାର ଗୋଟେ ସ୍ଥିତିରେ ଯେମିତି ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେବ, କଟକ ସହରର ଯେଉଁ ଗତକାଲି ଆମେ କହିବା ଦଶହରାର ଇତିହାସରେ ଏ ପ୍ରକାର ଗୋଟେ ଘଟଣା ବହୁତ ବର୍ଷର ବ୍ୟବଧାନ ପରେ ଘଟିଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ, ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ଏଇଟା କେଉଁ ପରିସ୍ଥିତିରେ ଘଟିଲା ତାକୁ ମଧ୍ୟ ପୁଲିସ ଏବେ ଇନଭେଷ୍ଟିଗେଟ୍ କରୁଛି, ସେ କାମ ଆରମ୍ଭ ହୋଇଗଲାଣି। 500 ପାଖାପାଖି ସିସିଟିଭି ଲଗା ହେଇଥିଲା ସହରରେ ପାର୍ବଣ ଉପରେ ନଜର ରଖିବା ପାଇଁ। ଭସାଣି ରୁଟ୍ରେ ସିସିଟିଭି ଲଗା ହେଇଥିଲା, 100 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, କ୍ୱିକ୍ ଆକ୍ସନ୍ ଟିମ୍ କୁହନ୍ତୁ, ଅନ୍ୟାନ୍ୟ କ୍ୟୁଆର୍ଟି ଟିମ୍ କୁହନ୍ତୁ, କ୍ୱିକ୍ ରେସ୍ପନ୍ସ ଟିମ୍ କୁହନ୍ତୁ, ସେଣ୍ଟ୍ରାଲ ଫୋର୍ସ କୁହନ୍ତୁ, କମିଶନରେଟ୍ ପୁଲିସର ଫୋର୍ସ ମାନେ କୁହନ୍ତୁ, ଏ ସମସ୍ତେ ନିୟୋଜିତ ହେଇଥିଲେ। ଏବଂ ଭସାଣି ରୁଟ୍ରେ କେବଳ 100ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ମେଢ଼ ଗୁଡ଼ିକ ସହିତ ମଧ୍ୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଯାଇଥିଲା। କେଉଁ ପରିସ୍ଥିତିରେ ଏ ପ୍ରକାର ଗୋଟେ ଘଟଣା ଘଟିଲା, ସେ ଯେଉଁ ଜାଗା ରହିଛି ହାତୀ ପୋଖରୀ ପାଖାପାଖି ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଭାବରେ ରାତି 1:30 ବେଳେ କ'ଣ ଘଟିଲା, କେଉଁ ଆରମ୍ଭ କେଉଁଠୁ ହେଲା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ଉଭୟ ଗୋଷ୍ଠୀର, ତାଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଗୋଟେ ଏଇଟା ନିହାତି ଭାବରେ ଆଗାମୀ ଦିନରେ ଏ ପ୍ରକାରର ଗୋଟେ ଘଟଣାକୁ ଅଟକେଇବାକୁ ଯାଇକି ଏଇ ପୋଲିସର ପଦକ୍ଷେପ କ'ଣ ହେଉଛି ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏବଂ ଧାରଣାରେ ମଧ୍ୟ ପୂଜା କମିଟିର କିଛି କର୍ମକର୍ତ୍ତା ବସିକି ରହିଥିଲେ, ତାଙ୍କୁ ବୁଝାସୁଝା କରାଯାଇଛି, ସେମାନେ ଏବେ ଧାରଣାରେ ଉଠିଛନ୍ତି। ତାଙ୍କ ମେଢ଼ ମଧ୍ୟ ବର୍ତ୍ତମାନ ଏଇ ଜାଗାରେ ଅଛି, ମେଢ଼ ବର୍ତ୍ତମାନ ତାଙ୍କର ବିସର୍ଜନ ହେଉଛି। ଏଇଟା ଗୋଟେ ସଦ୍ଭାବନା, କଟକ ସହରର ଭାଇଚାରା, ଶାନ୍ତିକୁ କେମିତି ଅକ୍ଷୁଣ୍ଣ ରଖାଯିବ, ଏ ପ୍ରକାର ଘଟଣା କେମିତି ଆଗକୁ ଘଟିବନି ସେ ଦିଗରେ ମଧ୍ୟ ସମସ୍ତେ ଜିଲ୍ଲା ପ୍ରଶାସନ କୁହନ୍ତୁ, କମିଶନରେଟ୍ ପୁଲିସ କୁହନ୍ତୁ, ଶାନ୍ତି କମିଟି, ପୂଜା କମିଟି କୁହନ୍ତୁ, ବିଭିନ୍ନ ସାହିର ଯେଉଁ ମୁରବୀମାନେ ଅଛନ୍ତି, ଏଇଟା ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିହାତି ଭାବରେ ରହୁଛି। ଆଗାମୀ ଦିନରେ ସେ ଚେଷ୍ଟା କରାଯାଉଛି। ଘଟଣାସ୍ଥଳର ପୁରା ଟିକନିକ ନଜର ବର୍ତ୍ତମାନ କମିଶନରେଟ୍ ପୁଲିସର ସ୍କାନରରେ ଅଛି। ଘଟଣାସ୍ଥଳରେ ଫୋର୍ସ ମୁତୟନ ହେଇଛନ୍ତି। ସେଠି କୌଣସି ପ୍ରକାର ଆଉ ଅନଟୁୱାର୍ଡ ଇନସିଡେଣ୍ଟ ଯେମିତି ନହେବ, ତାକୁ କମିଶନରେଟ୍ ପୁଲିସ ଦେଖୁଛି। ଏବଂ ଗତକାଲି ଏଇ ଯେତେବେଳେ ଘଟଣା ଘଟିଲା, ଭିଡ଼ ବି ବହୁତ ଥିଲା।
ନିହାତି ଭାବରେ ଜୟ, ଇଏ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଯେଉଁଭଳି ଭାବରେ 500ଟି ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ତଦନ୍ତ ଚାଲୁଛି। 100 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, କ'ଣ ଘଟିଥିଲା ପୁରା ସତ୍ୟାସତ୍ୟ କ'ଣ ଆଉ ମଧ୍ୟ କିଛି ଦିନ ପରେ ମଧ୍ୟ ସାମ୍ନାକୁ ଆସିଯିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।